କାରଣ ଏଠି ଯେହେତୁ 21ଟି ଲୋକସଭା ଆସନ ଅଛି, ସମସ୍ତଙ୍କର ଯେହେତୁ ଗୋଟେ ଜାତୀୟ ସ୍ତରରେ ଏକ ଗଣିତ ଅଙ୍କ କଷା ହେଉଛି, ବିଜେପିର କିଛି ଅଙ୍କ ଖସୁଛି ଉତ୍ତର ଭାରତରେ, ସେଇ ଅଙ୍କକୁ ଏକ ମିଶାଇବା ପାଇଁ ଏଠୁ ମଧ୍ୟ କିଛି ଉଦ୍ଧାର କରିବା ଦକ୍ଷିଣ ଭାରତରେ ଦୃଷ୍ଟି ପଡ଼ିଛି, ଓଡ଼ିଶା ଭିତରେ ଅଛି, ୱେଷ୍ଟବେଙ୍ଗଲ ଅଛି। ତେଣୁକରି ମୋଦି, ଶାହା, ନଡ୍ଡା ଗୋଟା ପରେ ଜଣେ ପଳେଇଲେ। ରାହୁଲ ଗାନ୍ଧୀ ଥରେ ଆସିଥିଲେ ସତ୍ୟଭାମାପୁର, ସାଲେପୁର, ଏବେ ପୁଣି ରାୟଗଡ଼ା, ପ୍ରିୟଙ୍କା ଆସିବେ ନବରଙ୍ଗପୁର। ତେଣୁ ଜଣକ ପରେ ଜଣେ ଜାତୀୟ ନେତାଙ୍କର ଆଗମନ ହେଉଛି ଓଡ଼ିଶାରେ। ତେଣୁକରି ଗୋଟା ପାଖେ ବିଜେଡ଼ି ଏଠି ଯିଏ ଶାସକ ଦଳ, ସେ ଆଗରୁ କହିଥିଲା ମୁଁ ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତ୍ୱ ରକ୍ଷା କରୁଛି। ବେଳେବେଳେ ସମଦୂରତ୍ୱ ନାଁରେ ମଧ୍ୟ ବନ୍ଧୁତ୍ୱ ଥିଲା ଭଳିଆ ବାରି ହେଇ ପଡ଼େ। ତେଣୁକରି ଏଠି ବିଜେଡ଼ିକି ପ୍ରତିହତ କରି ଦୁଇଟି ଜାତୀୟ ଦଳ କେତେ ଦୂର ତାଙ୍କ ସାଂସଦ ପ୍ରାର୍ଥୀଙ୍କୁ ଜିତେଇବେ, ତାଙ୍କ ବିଧାନସଭା ପ୍ରାର୍ଥୀ ଜିତେଇବେ ଏବଂ ଜନସାଧାରଣ କିପରି ଗ୍ରହଣ କରିବେ, ସମୟ କହୁଛି। ଖାଲି ପ୍ରଚାର କଲେ ହେବନି, ପ୍ରତିକାର କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାରତବର୍ଷରେ ଗୋଟେ ପ୍ରଭାବ ରହିଛି। ସେକେଣ୍ଡରେ ରାହୁଲ ଗାନ୍ଧୀ ଦ୍ୱିତୀୟରେ ଅଛନ୍ତି। ତେଣୁକରି ଦୁଇ ଜଣ ଚାହୁଁଛନ୍ତି ଯେ ପ୍ରଚାର ଯୁଦ୍ଧ ଭିତରେ କେତେ କିଏ ଜନତାଙ୍କୁ ପ୍ରଭାବିତ କରିପାରିବ। ତା ଭିତରେ ଏଠି ଯେଉଁ ଆଞ୍ଚଳିକ ଦଳଟି ଶାସକ ଦଳ ବିଜେଡ଼ି ଅଛି, ସିଏ ମଧ୍ୟ କହୁଛି ଆମେ 6 ଥର ମୁଖ୍ୟମନ୍ତ୍ରୀ ହେବ, ଏବେ ବି ଆମ ଲୋକପ୍ରିୟତା ଅଛି, ତ ଆମର ମୁଖ୍ୟମନ୍ତ୍ରୀଙ୍କର ଅଛି ଲୋକପ୍ରିୟ, ଆମର ନାହିଁ କାହାକୁ ଭୟ। ଦେଖିବା କାହାର ହେଉଛି ଜୟ। ଏଠି ଜନତାଙ୍କର ସମର୍ଥନ କରି ଜିତିଲେ ଏଠି ଅଛି ଖଣିଜ ସମ୍ପଦ ଅଛି, ପ୍ରାକୃତିକ ସମ୍ପଦ ଅଛି, ତାରି ଉପରେ ଯେହେତୁ କର୍ପୋରେଟ୍ ହାଉସ୍ ସବୁ ରାଜନୀତିକି ନିୟନ୍ତ୍ରଣ କରୁଛି, ତେଣୁକରି ଏଠି ଖଣି ଖାଦାନ ଅଛି, ତେଣୁ ତା ଉପରେ ସମସ୍ତଙ୍କ ନଜର ଅଛି। ଏଠି ଜିତିଲେ ସବୁ ଖଣି ଖାଦାନ ସବୁ ମୂଳ।
ସେମାନେ ନବରଙ୍ଗପୁର କାହିଁକି ଟାର୍ଗେଟ୍ କରନ୍ତି? ତାଙ୍କ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଜି ପର୍ଯ୍ୟନ୍ତ କୌଣସି ଲୋକଲୋଚନକୁ ଆସିଲା ଭଳିଆ କାମ ହେଇନି। ଯେହେତୁ ରାହୁଲ ଗାନ୍ଧୀ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, କେତେ ଦୂର?
ନା, ସେଠି ହେଇଛି କ'ଣ ନା, କଂଗ୍ରେସର ଥିଲେ ପ୍ରଦୀପ ମାଝୀ, ସିଏ ଥରେ ଏମ୍ପି ହେଇଥିଲେ କଂଗ୍ରେସରୁ। ସିଏ ଯେତେବେଳେ ବିଜେଡ଼ିକି ପଳେଇଲେ, କଂଗ୍ରେସ ଚାହୁଁଛି ସେ ଆସନ ଟିକେ ଆଉଥରେ ନେବା ପାଇଁ। ବିଜେପି ମଧ୍ୟ ଦୁଇଥର ସେଠି ଜିତିଥିଲା ଗଠବନ୍ଧନ ସମୟରେ ଏମ୍ପି, ତେଣୁ ସିଏ ମଧ୍ୟ ଚାହୁଁଛି ମୁଁ ସେ ଆସନ ଟିକେ ନେବି। ତେଣୁ ଆଦିବାସୀଙ୍କୁ ନିଜ ସପକ୍ଷରେ ନେବା ପାଇଁ ସମସ୍ତଙ୍କର ପ୍ରୟାସ। କଂଗ୍ରେସର ଦିନେ ଗଡ଼ ଥିଲା ଆଦିବାସୀ, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ କଂଗ୍ରେସ ପ୍ରତି ଗୋଟେ ରହିଥିଲା। ଏବେ ବି କଂଗ୍ରେସର ସେଠି 6-7 ବିଧାୟକ ଅନଡିଭାଇଡ଼ କୋରାପୁଟ ଜିତିବାର ସମ୍ଭାବନା ଅଛି। ଏବଂ ଲୋକସଭା ଆସନଟି ଗତ ଥର ସମସ୍ତେ ଜିତିଲା ପରେ ବି ବିଭାଜିତ ଗଣିତରେ କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଉଲାକା ଜିତିଥିଲେ। ତେଣୁକରି ସେମାନେ ସମସ୍ତେ କୋରାପୁଟ, ନବରଙ୍ଗପୁର ଦୁଇଟି ଆସନକୁ ହାତେଇବା ପାଇଁ ଏସବୁ ଜାତୀୟ ସ୍ତର ନେତାମାନଙ୍କର ଗସ୍ତ ଏବଂ ପ୍ରଚାର ରଖାଯାଇଛି। ଦେଖାଯାଉ କିଏ କାହା ଦ୍ୱାରା କେତେ ଦୂର ପ୍ରଭାବିତ ହେବ।